ସାଗର, ତୁ କାନ୍ଦୁଛୁ? କାନ୍ଦନା, କାନ୍ଦନା, କାନ୍ଦନା। ନା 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 ନା, ମୁଁ ଇଏ କ'ଣ ଭାବୁଛି? ମଲା ଲୋକ କ'ଣ କାନ୍ଦେ? କାନ୍ଦୁଛି ମୁଁ। ମୋ ଭିତର ମନଟା, ଏ ରାସୁ ଅଧିକାରୀର ଭିତର ମନଟା। ହେଲେ ସାରଙ୍ଗ ପ୍ରଧାନ ଭଉଣୀ ଶାମୁକାର ସେ ପିଲାଟା, ଏ କ'ଣ? ଏ କାନ୍ଦଣା ତ ଗୋଟେ କଅଁଳା ପିଲାର। ପିଲାବେଳେ ମୋ ସାଗର ତା ମୋ ମା କୋଳରେ ଏମିତି ରାହା ଧରି କାନ୍ଦୁଥିଲା, ଠିକ ଏମିତି। କିନ୍ତୁ ସମସ୍ତେ ଏସବୁ ଏମିତି କ'ଣ କହିଯାଉଛନ୍ତି ନା? କିନ୍ତୁ ମୁଁ ମୋ ମନ ନା, ମୋ ମନଟା କାହିଁକି ଅମାନ୍ୟ ହେଇ ଉଠୁଛି। ହେଲେ ସେ ପିଲାଟା।
ହେରା ମାମୁଁ, କୋଉ ପିଲା କଥା କହୁଛ କି?
ସେ ସାରଙ୍ଗ ପ୍ରଧାନ ଭଉଣୀ ଶାମୁକାର ସେ ପିଲାଟା।
ହେରା ସେ ଜାରଜ ଛୁଆଟା?
ନାଇଁ ନାଇଁ ବିଚିତ୍ର, ସେ ପିଲା କେବେ ଜାରଜ ହେଇପାରେନା। ତାକୁ ତୁ କେବେ ଜାରଜ ବୋଲି କହିପାରିବୁନି। ସିଏ ମୋ ସାଗରର ପୁଅ, ଅଧିକାରୀ ବଂଶର ରକ୍ତ। ସାଗର ମତେ ସବୁ କଥା ସ୍ୱପ୍ନରେ କହିଛି।
ହେରା ମାମୁଁ, ସ୍ୱପ୍ନ?
ହଁ।
ସ୍ୱପ୍ନ ତ ସ୍ୱପ୍ନ, ସତ ନୁହଁ।
କଣ କହିଲୁ? ସ୍ୱପ୍ନ ସତ ନୁହଁ?
କେମିତି ସତ? ତମେ କହିଲ ମାମୁଁ, ଶାମୁକା ଭଳି ଗୋଟେ ଚଷା ଝିଅକୁ ସାଗର ଭାଇ ଯେ ଭଲ ପାଉଥିଲେ, ଆଉ ସେ ପିଲାଟା ତାଙ୍କର, ଏକଥା କେମିତି ତମେ ଭାବି ପାରୁଛ? ନା ମାମୁଁ, ଏ ସବୁ ମିଛ, ସବୁ ମିଛ।
ସ୍ୱପ୍ନ ମିଛ? ତାହେଲେ ସାଗର ସବୁବେଳେ କାନ୍ଦୁଛି କାହିଁକି? ବାରମ୍ବାର ମତେ ଆସି ତାଗିଦ କରୁଛି କାହିଁକି? ନାଇଁ ନାଇଁ ବିଚିତ୍ର, ନାଇଁ। କାହିଁକି କେଜାଣି ମୋ ଛାତି ତଳର ଅମାନିଆ ରକ୍ତଟା ସବୁବେଳେ ଅମାନିଆ ହେଇଯାଉଛି ସେ ପିଲା କଥାଟା ଭାବିଲା ବେଳକୁ।
ହେରା ମାମୁଁ, ତମେ କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ? ଯଦି ଏକଥା ସତ ହୋଇଥାନ୍ତା, ତାହେଲେ ଶାମୁକା ପୁଣି ମୋହିତ ମହାପାତ୍ରକୁ? ଏସବୁ ଷଡ଼ଯନ୍ତ୍ର ମାମୁଁ, ସବୁ ଷଡ଼ଯନ୍ତ୍ର। ହେରା ତମେ ଯଦି ଆଜି ପାଗଳ ହେଇ ଶାମୁକାର ସେ ଜାରଜ ଛୁଆଟାକୁ ଘରକୁ ନେଇ ଆସିବ, ତାହେଲେ ଗାଁ ଲୋକ ସବୁ କଣ କହିବେ? ତମ ମାନ ଇଜ୍ଜତ ରହିବ ତ?
ତୁ ଠିକ କହିଛୁ ବିଚିତ୍ର। ସେଇ ପିଲାଟା ମୋ ମଥାଟାକୁ ପୁରା ଗୋଳମାଳ କରିଦଉଛି। ସତେ ଯେମିତି ତାର ସେଇ ଟିକେ ଟିକେ ହାତ ଗୋଡ଼ ହଲେଇ ମତେ ସେ ଡାକୁଛି ଆଉ କହୁଛି, ଜେଜେ ମତେ କୋଳକୁ ନିଅ, ଜେଜେ ମତେ କୋଳକୁ ନିଅ, ମୁଁ କିଛି ଦୋଷ କରିନି।
ମାମୁଁ,
ମୁଁ ପାରୁନି ରେ ବିଚିତ୍ର, ସେ ପିଲାଟା ଡାକକୁ ମୁଁ ଏଡ଼େଇ ଦେଇପାରୁନି। ରକ୍ତର ଗୋଟେ ଆକର୍ଷଣ ଅଛି ନା, ସେ କଥା ତୁ ବୁଝିପାରିବୁନି। ମୋ ମନ କହୁଛି ମୁଁ ତାକୁ ଥରେ ନିଶ୍ଚୟ ଦେଖିବି, ନିଶ୍ଚୟ ଥରେ ମୁଁ ତାକୁ ଦେଖିବି।
ନାଇଁ ନାଇଁ ମାମୁଁ, ତମେ ସେଠିକି ଯାଇପାରିବନି।
ବିଚିତ୍ର।
ହେରା ତମ ମୁଣ୍ଡ ସିନା ଖରାପ, ମୋ ମୁଣ୍ଡ ତ ଠିକ ଅଛି। ଜାଣି ଜାଣି ଏ ଘରର ଇଜ୍ଜତକୁ ମୁଁ କେବେ ଦାଣ୍ଡରେ ପକେଇବାକୁ ଦେବିନି।
ଇଜ୍ଜତ ମହତର ଦାମୀ ଗଦି ଉପରେ ଆଜି ଯାଇ ଏ ରାସୁ ଅଧିକାରୀ ଶୋଇ ରହିଥିଲା, ହେଲେ ଆଜି ତାର ମୋହ ଭାଙ୍ଗିছে। ଶାମୁକାର ସେ ପିଲାଟା ମତେ ଉଠେଇ ଦେଇଛେ। ସେ ପିଲା ପାଇଁ, ବୁଡ଼ି ଯାଉଥିବା ଅଧିକାରୀ ବଂଶ ରକ୍ଷା ପାଇଁ ମତେ ଯଦି ଦାଣ୍ଡ ଧୂଳିକି ଓହ୍ଲେଇ ଯିବାକୁ ପଡେ, ତାହେଲେ ତାହା ହିଁ ହବ ବିଚିତ୍ର, ତାହା ହିଁ ହବ। ଆଉ ସେଇଥିରେ ମୋର ଆନନ୍ଦ, ସେଇଥିରେ ମୋର ଆନନ୍ଦ।
ମାମୁଁ,
ମାମୁଁ କଥାକୁ ତୁ ବୁଝିପାରିବୁନି ବିଚିତ୍ର, କାରଣ ତୋ ଛାତି ତଳେ ଅଲଗା ରକ୍ତ। ଗୋଟାଏ କଥା ମନେ ରଖିବୁ ବିଚିତ୍ର, ମାଗି ଆଣିବା ତିଅଣ ଅପେକ୍ଷା ଘରେ ରନ୍ଧା ପୋଡ଼ା ତିଅଣର ମୂଲ୍ୟ ଅନେକ ବେଶୀ।
ନାଇଁ ମାମୁଁ ନାଇଁ, ସେଇ ମାଗି ଆଣିଲା ତିଅଣର ସୁଆଦକୁ ନେଇ ତମକୁ ବଞ୍ଚିବାକୁ ହବ। ସାଗର ଭାଇ ମରିଛି, ମୋ ରାସ୍ତା ଆପଣା ଛାଏଁ ପରିଷ୍କାର ହେଇଯାଇଛି। ମୋ ରାସ୍ତାକୁ ମୁଁ ଆଉ ଅଳିଆ ହବାକୁ ଦେବିନି, ଜମା ଦେବିନି। ଆଉ ଯଦି ସେଥିପାଇଁ ଆବଶ୍ୟକ ପଡ଼େ, ତମକୁ ବି ହଟେଇ ଦେବି। ହେରା ମାମୁଁ ଘର ଚଉରିକି ହାତେଇବାକୁ ହେଲେ ମତେ ବି ଚକା ଚକା ଭଉଁରୀ ଖେଳିବାକୁ ପଡ଼ିବ। ଚକା ଚକା ଭଉଁରୀ, ହେରା ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ ଦୁଧ ଭାତ।
କାନ୍ଦରେ ରାଜା, କାନ୍ଦ। ତୁ କାନ୍ଦେ, ମୁଁ ବି କାନ୍ଦୁଛି। ହେଲେ ଆମ ଦି ଜଣଙ୍କର କାନ୍ଦ ଯଦି ସରଗପୁରୀକୁ ଶୁଭନ୍ତା, ତାହେଲେ ସେ ଶୁଣନ୍ତେ, ତାଙ୍କ ନିଦ ଭାଙ୍ଗି ଯାଆନ୍ତା। ହେଲେ ନାଇଁରେ, ଆମ କାନ୍ଦଣା ତାଙ୍କ କାନରେ ପଡ଼ିବନି। କେବଳ ତୁ କାନ୍ଦିବୁ, ମୁଁ ଶୁଣିବି, ଆଉ ମୁଁ କାନ୍ଦିବି, ତୁ ଶୁଣିବୁ।
ହଇଲେ ହେ, ଛୁଆଟା ଭେ ଭେ କାନ୍ଦୁଛି ଆଉ ତୁ କୋଉ କୃଷ୍ଣଙ୍କୁ ଅନେଇଛୁ?
ଭାଉଜ।
ହେଇ ଦେଖୁ, କୋଉ କୋଉ ସକ ବୋହି ପଡିଲା। ହଁ, କଅଁଳ ମନ ତ ଖାଲି ଆଘାତ ଲାଗି ଯାଉଛି।
ନାଇଁ ଭାଉଜ, ଆଘାତ କାହିଁକି ଲାଗିବ? ପା ପଛଟା ପାଦର ମଳି ଧୂଳିକୁ ସବୁ ନିଜ ଦେହରେ ଧରିନିଏ, ସେ କିଛି କୁହେନି।
ଥାଉ ଆ, ସେ ପାଣିରେ ସର ପକେଇ କଥା କହିବା ମତେ ଦରକାର ନାହିଁ। ତମ ଭାଇ ଆସିଲେ ଶୁଣେଇବୁ, ସେ ଶୁଣିବ। ଘର ଗୋଟାକର କାମ ପଡୁଛି। ହେ ଭାଇ ବିଲକୁ ଯାଇଛନ୍ତି, ଆଉ ଘଣ୍ଟା ଆସି ପହଞ୍ଚିଯିବେ। ଏଯାଏ ହାଣ୍ଡି ଚୁଲି ଉପରକୁ ଯାଇନି।
ନାଇଁ ଭାଉଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ହେଇ! ସେ ଛୁଆଟା ଭେଁ ଭେଁ ହଉଛି, ଛୁଆ ସମ୍ଭାଳିବୁ ନା ରୋଷେଇ କରିବୁ? ସେଟାକୁ ନେଇକି ଯାଉଛୁ କୁଆଡେ?
ଭାଉଜ।
ଏ ଛୁଆ ପାଳି ନ ପାରିବ, ସେ ପୁଣି ମା ହବାକୁ।
ତମର କଣ ହୃଦୟ ବୋଲି କିଛି ନାହିଁ କନକ? ଆରେ ଜାଣି ଜାଣି ତା କଟାକରେ ତମେ ଚୂନ ଦଉଛ।
ହଁ, ମତେ ସେ କଣ କଥା କହି ଆସେନି ମ। ଏଇ, ସେ ଛୁଆଟାକୁ ନେଇ ଯାଉଛୁ କୁଆଡେ? ହଇଲେ ରୋଷେଇ କରିବୁ ନା ପିଲା ଖେଳାଇବୁ?
ଓହୋ କନକ, ତୁ ଗଲୁ ରେ ମା, ଭିତରକୁ ଯା, ଯା ରେ ମା ଯା।
ଏଇ! ତତେ ମୁଁ କଣ କହିଲି ଶୁଭିଲାନି? ଏ ଛୁଆଟାକୁ ନେଇ ଯାଉଛୁ କୁଆଡେ? ଆରେ ତାକୁ ଧେଇ ଧେଇ କରିବୁ ନା ରୋଷେଇ ବାସ କରିବୁ? ହେଡ ହେଇଠି ଗଡ଼େଇ ଦେଇ ଯାଉନୁ। ଦେ, ଦେ।
କଣ କହିବି ତମ ବୁଦ୍ଧିକୁ? ଆରେ ଦେଖୁଛ ବିଚାରଟାର ଭାଗ୍ୟ ଖରାପ, ସେଥିରେ ତା ଉପରେ ତମେ ଗାଳି ଦେଇ ଚାଲିଛ। ଭଗବାନ ତମକୁ କି ଉପାଦାନରେ ଗଢିଛନ୍ତି କେଜାଣି।
ଏଇଠି ବା, ଦେଖ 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 ଦେଖ, ଗପିବ ପଛରେ ଦେଖ।
କଣ ଦେଖିବି?
ଦେଖିଲ ଦେଖିଲ ଦେଖ ବା, ଛୁଆଟା କେତେ ସୁନ୍ଦର ହେଇଛି ଦେଖିଲ ଦେଖିଲ, ସେ କେମିତି ମୋ ଛାତିରେ ଲଦି ହେଇ ପଡୁଛି। କଣ ହୁଁ?
ହେଇ ପଡୁଛି।
କେଡ଼େ ଟିକେ ଟିକେ ହାତ ଗୋଡ଼, ନାଲି ଟୁକୁ ଟୁକୁ ଓଠ, ଗୁଲୁ ଗୁଲୁ ଚାହାଣୀ, ସତେ ଯେମିତି।
ଆରେ ବାବା, କାହିଁକି ସେ ପିଲାଟାକୁ ହଇରାଣ କରୁଛ କହିଲ? ଯାଅ ଯାଅ, ତା ମାକୁ ତାକୁ ଦେଇଦିଅ।
ମଲା, ସେ ଜନ୍ମ କରିଛି ବୋଲେ ସେ ଖାଲି ମା, ଆଉ ମୁଁ ତାର କେହି ନୁହଁ।
ଆରେ କିଏ ମନା କଲା? ତମେ ପରା ତା ମାଇଁ।
ସତେ ବା, ସେ ପୋଡା ମୁଣ୍ଡକୁ ସିନା ମୁଁ ଗାଳି ଦଉଛି, ଆଡୁ ସାଡୁ କଥା କହି ଗପୁଛି, ହେଲେ ଛୁଆଟାକୁ ଦେଖିଲା ବେଳକୁ ମୋ ମନ ଖାଲି କଣ ହେଇଯାଉଛି।
କନକ।
ହଁ ବା, ଠାକୁର ମୋ କୋଳ ଖାଲି କରିଥିଲେ, ହେଲେ ଆଜି ମୋ ମନ ବୁଝେଇବା ପାଇଁ ଆକୁ ଆଜି ମୋ ପାଖକୁ ପଠେଇ ଦେଇଛନ୍ତି। ମୋ ଖାଲି କୋଳ ପୁରା ପୁରି ଯାଇଛି। ମନ ହଉଛି ମୁଁ ଯେମିତି ସତରେ ତା ମା।
କନକ, ଆରେ ମୁଁ ଠିଆ ଠିଆ ସପନ ଦେଖୁନି ତ? ସମସ୍ତେ ଜାଣନ୍ତି ଫଗୁଣ ମାସରେ ଆମ୍ବ ବଉଳେ, ହେଲେ ଏ ଘୋର ଶ୍ରାବଣଟାରେ ଆମ୍ବ ଯେ କେମିତି ବଉଳୁଛି ମୁଁ ସେ କଥା କେବେ ଠିଆ ହେଇ ଭାବୁଛି।
ମୁଁ ଜାଣିଛି ପରା ତମେ ସେ କଥା କହିବ। ଏଇଠି ବା, ନଡ଼ିଆ ସଡ଼େଇଟା ସିନା ଟାଣ, ହେଲେ ତା ଭିତରଟା ଭାରି ନରମ।
ଠିକ ତମ ପରିକା ନା?
ତମ ସହିତ କଥା ହବାକୁ ମୋ ହାତରେ ଆଉ ସମୟ ନାହିଁ, ମୁଁ ଯାଉଛି। ଛୁଆଟା କାନ୍ଦି କାନ୍ଦି ରହିଲେଣି, ମୁଁ ଯାଉଛି ତାକୁ କଣ ପିଆଇ ଦିଏ। ଏଇଠି ଗପିଲେ ସମୟ ନାହିଁ, ମୁଁ ଯାଉଛି ଛୁଆଟାକୁ ପିଆଇ ଦିଏ।
ଏ ସାରଙ୍ଗ ପ୍ରଧାନର ନିଛାଟିଆ ଘରେ ଶାମୁକାର ପୁଅ ଗୋପର କନ୍ୟା ହେଇ ଆସିଛି। ଆରେ ବହୁତ ଦିନ ପରେ ଏ ଘରେ ଆଜି କୁହା କୁହା ଶବ୍ଦ ଶୁଭୁଛି। ଆରେ ଯିଏ ଯାହା କହୁଛି କହୁ, ଏ ସାରଙ୍ଗ ପ୍ରଧାନ ସେ ପିଲାଟାକୁ ନିଜର କରିପାରିବ, ଏ ଦୁନିଆ ବଡ଼ଦାଣ୍ଡରେ ତାକୁ ଠିଆ କରେଇବ।
ଖାଲି ଠିଆ ହେଲେ ହବନି ସାରଙ୍ଗ ଭାଇ, ଚାଲିବା ପାଇଁ ତା ପାଦରେ ଶକ୍ତି ଦେବାକୁ ହବ। ଏ ଦୁନିଆ ଆଗରେ ମହାଭାରତର କର୍ଣ୍ଣ ପରି ଠିଆ ହେବା ପାଇଁ ସେ କଥା ଆମକୁ ଚିନ୍ତା କରିବାକୁ ହବ।
ମୋହିତ।
ହଁ ଭାଇ, ମୁଁ ଜାଣେ ଆଜି ସମସ୍ତେ ନାକ ଟେକିବେ, ଅନେକ କଥା କହିବେ, କୁହନ୍ତୁ, ସେସବୁକୁ ପଛକୁ ପକେଇ ଆମକୁ ଆଗକୁ ଚାଲିବାକୁ ହବ।
ଆରେ ମୋହିତ,
ତା ନହେଲେ ସାଗର ରକ୍ତକୁ ନା ନା, ଏସବୁ ମୁଁ କେବେ ବି ହବାକୁ ଦେବିନି।
ମୁଁ ବି ସେଇ କଥା ଚିନ୍ତା କରୁଛି ରେ ମୋହିତ। ଅଧିକାରୀ ବାବୁ ଘରୁ ଆସିଲା ପରେ ମୋ ମନଟା ଭାଙ୍ଗି ପଡ଼ିଛି। ଆରେ ଆଜି ସିନା ମୁଁ ଶାମୁକାରେ ଭାଇ ହେଇ ସେ ପିଲାଟାକୁ କୋଳେଇ ନେବି, ହେଲେ ସେ ପିଲା ଯେତେବେଳେ ବଡ଼ ହବ ତା ବାପର ପରିଚୟ ଖୋଜିବ, ଏ ଦୁନିଆ ଖୋଜିବ। ଆରେ କଣ କହି ମୁଁ ତାକୁ ଜବାବ ଦେବି?
ସେ ଜବାବ ମୁଁ ଦେବି।
ମୋହିତ, ତୁ ଦବୁ?
ହଁ ଭାଇ, ଦରକାର ପଡ଼ିଲେ ଶାମୁକା ପିଲାର ବାପାର ପରିଚୟ ମୁଁ ଦେବି।
ମୋହିତ।
ହଁ ଭାଇ, ନା ମୁଁ ବସୁଦେବ ନା ମୁଁ ନନ୍ଦ। ମୁଁ ବସୁଦେବ ନୁହଁ କି ନନ୍ଦ ନୁହେଁ, ମୋ ସାଙ୍ଗ ପାଇଁ, ଶାମୁକା ପରି ଗୋଟେ ବେସାହାରା ଝିଅ ପାଇଁ ଭୂମିକା ବିହୀନ ଆଉ କିଛି ଚରିତ୍ର ତ ହେଇପାରିବି।
ମୋହିତ?
ହଁ ଭାଇ, କେବଳ ଶାମୁକା ପାଇଁ ମୁଁ ସବୁ କିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଅଛି। ଆଉ ହଁ ଭାଇ, ମୋର ଗୋଟେ ଅର୍ଜେଣ୍ଟ କାମରେ କଲିକତା ଯିବାକୁ ଅଛି। ମୁଁ ଆସୁଛି, ମୋର ଲେଟ୍ ହେଇଗଲାଣି, ଆସୁଛି।
ମୁଁ ତୋ କଥା ବୁଝୁଛି ରେ ମା, ଛାତିକି ପଥର କରିଦେ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
କିନ୍ତୁ ଭାଇ, ପଥର ପଡ଼ିଲେ ସିନା ସହିଯିବି, ହେଲେ ବଜ୍ର ପଡ଼ିଲେ କେମିତି ସହିବି?
ଶାମୁକା,
ଶାମୁକା ଆଜି ଯୋଉ ଡାଳ ଧରୁଛି ସେ ଡାଳ ତା ଭାଙ୍ଗି ପଡୁଛି। କାହିଁକି? କଣ ପାଇଁ? କଣ ମୋର ଦୋଷ? କାହିଁକି ମୋ ଭାଗ୍ୟ ମୋତେ ଏମିତି ଭାବରେ ଠକି ଚାଲିଛି ଭାଇ? କାହିଁକି ଠକି ଚାଲିଛି?
ସେ କଥା ସେଇ ଭଗବାନଙ୍କୁ ଜଣାରେ ମା। ହେଲେ ମୁଁ ଏତିକି ଜାଣିଛି, ଭାଗ୍ୟର ଫଳ ମିଠା ହେଉ କି ପିତା ହେଉ, ମଣିଷ ହିଁ ତାକୁ ଭୁଞ୍ଜିବାକୁ ପଡ଼ିବ। ମୋହିତ ଉପରେ ମୋର ଭରସା ଅଛି ରେ ମା।
କିନ୍ତୁ ଭାଇ, ମୋହିତ ଭାଇ ଯଦି ଆଉ କଲିକତାରୁ ନ ଫେରନ୍ତି?
ଆରେ ନ ଫେରୁ, ତୋ ଭାଇ ବଞ୍ଚି ଥାଉ ଥାଉ ତୋ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦବନି। କାନ୍ଦରେ ରେ ମା, ଯା ଭିତରକୁ ଯା, ତେଣୁ ମୋର ବହୁତ କାମ ଅଛି। ହଁ।
ମୋହିତ ଭାଇ ହୁଏତ ଫେରି ଆସିବେ ଭାଇ, ହେଲେ ଶାମୁକାର ଭାଗ୍ୟ, ଶାମୁକାର ଭାଗ୍ୟ ଆଉ କେବେ ବି ଫେରିବନି ଭାଇ। ସାଗର ଭାଇଙ୍କ ସହିତ ତା ଭାଗ୍ୟ ସବୁଦିନ ପାଇଁ ହଜି ଯାଇଛି। ସାଗର ଭାଇ ସହିତ ତା ଜୀବନର ସବୁ କିଛି ବି ଶେଷ ହେଇଯାଇଛି। ଆଜି ସେ କାଙ୍ଗାଳୁଣୀ ହେଇଯାଇଛି ଭାଇ, କାଙ୍ଗାଳୁଣୀ ହେଇଯାଇଛି।
ଶାମୁକା,
କୁଆଡ଼େ ଆସିଛନ୍ତି ବାବୁ? ଆଉ କଣ ଅଛି ଆସିଛନ୍ତି? ସିଏ ତ ସରଗରେ। ଅଧିକାରୀ ଘରର ପୁଅକୁ ଭଲ ପାଇ ତାଙ୍କ ପିଲାର ମା ହେଇ ମୁଁ କଣ ଏତେ ବଡ଼ ଭୁଲ କରିଦେଇଥିଲି ଯେ ସାରା ଜୀବନ?
ନାଇଁ ନାଇଁ ଶାମୁକା, ନାଇଁ।
ତାହେଲେ କାହିଁକି ଆସିଛନ୍ତି? କଣ ପାଇଁ ଆସିଛନ୍ତି?
ସେ ପିଲାଟା ମତେ ଥୟ କଲାନି ରେ ମା, ସେଇଥିପାଇଁ ମୁଁ ତୋ ପାଖକୁ ପାଗଳ ଭଳି ଛୁଟି ଆସିଛି ଲୋ ମା।
ଓ, ଶେଷରେ ମୁଁ ପିଲାଟା ଉପରେ ବି ଆପଣଙ୍କର ନଜର? ନାଇଁ ବାବୁ, ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମୋର ସେ ପିଲାଟା ଉପରେ ନଜର ଦିଅନ୍ତୁନି। ଯାହା କହିବାର ଅଛି ମତେ କୁହନ୍ତୁ, ଯାହା ଶାସ୍ତି ଦେବାର ଅଛି ମତେ ଦିଅନ୍ତୁ, ହେଲେ ମୋ ପିଲାଟା ଉପରେ ନଜର କରନ୍ତୁନି।
ଶାମୁକା,
ସେ କାହାର କିଛି କ୍ଷତି କରିନି ବାବୁ, ସେ କାହାର କିଛି ବି କ୍ଷତି କରିନି। ଚାଲି ଯାଆନ୍ତୁ ବାବୁ, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ। କଥା ଦଉଛି ବାବୁ, ଦିନକ ପାଇଁ ବି ମୋ ପୁଅ ଆପଣଙ୍କ ପାଖରେ କୌଣସି ଦାବି କରିବାକୁ ଯିବନି, କି ଥରୁଟିଏ ପାଇଁ ବି ଆପଣଙ୍କ ଘରର ପଥର ପାହାଚ ଉପରକୁ ଉଠିବାକୁ ଚେଷ୍ଟା କରିବନି।
ମୁଁ ଜାଣେ, ମୁଁ ଜାଣେ ରେ ମା, ମୋ ଘରର ପଥର ପାହାଚ ଉପରକୁ ତୋ ପୁଅ କେବେ ବି ଉଠିବନି। କିନ୍ତୁ ସେ ଆଜି ମତେ ତୋ ଘରର ପଥର ପାହାଚ ତଳକୁ ଡାକି ଆଣିଛି, ଓହ୍ଲେଇ ଆଣିଛି ଅଧିକାରୀ ବଂଶର ଉଚ୍ଚ ପାହାଚ ଉପରୁ। ବାବୁର ଖୋଳପା ଭିତରେ ଅହଙ୍କାର ବଳି ହେଇ ଏ ରାସୁ ଅଧିକାରୀ ଆଜି ଆସିନି ରେ ମା। ତୋ ସାମ୍ନାରେ ଯିଏ ଠିଆ ହେଇଛି ସେ ଗୋଟେ ସର୍ବହରା ବାପ, ହତାଶିଆ ମଣିଷ। କହ ଶାମୁକା, ଏ ଅସହାୟ ମଣିଷଟା ପାଇଁ ତୋ ମନରେ କଣ ଟିକେ ଦୟା ନାହିଁ?
କିନ୍ତୁ ବାବୁ,
ମୁଁ ଆଜି ତୋ ପାଖରେ ହାତ ପତଉଛି, ଅଣ୍ଟି ପତେଇ ଭିକ୍ଷା ମାଗୁଛି, ଭିକ୍ଷା। ହଁ ଭିକ୍ଷା। ଅଧିକାରୀ ବଂଶର ଦୀପ ଲିଭି ଆସୁଥିଲା ବେଳେ ସେଇ ବଂଶର ଶେଷ ରକ୍ତ କଣିକା ଆଜି ତୋ କୋଳରେ ଖେଳୁଛି। ହାତ ପତଉଛି, ଅଣ୍ଟି ପତେଇ ଭିକ୍ଷା ମାଗୁଛି, ତାକୁ ମତେ ଦେ ଶାମୁକା, ତାକୁ ମତେ ଦେ। ବହୁତ ଆଶା ନେଇ ମୁଁ ଆସିଛି, ମତେ ତୁ ନିରାଶ କରନା।
କିନ୍ତୁ ବାବୁ, ସିଏ ତ ଗୋଟେ ଜାରଜ।
ଶାମୁକା,
ବାପର ପରିଚୟ ନଥିବା ସିଏ ହଉଛି ଏ ଯୁଗର କର୍ଣ୍ଣ। ଅନ୍ଧାର ଭିତରେ ତାର ଜନ୍ମ, ସେ ଆଲୋକକୁ ଯିବ କେମିତି?
ପୁଅ ହରେଇ ନାତିକୁ ପାଇ ଆପଣ ସିନା ସୁଖୀ ହେଇଯିବେ, ପୁଅ ହରା ଦୁଃଖକୁ ଭୁଲିଯିବେ, ହେଲେ ମୁଁ କଣ ନେଇ ଖୁସି ହେବି ବାବୁ? କଣ ନେଇ ମୁଁ ଅବଶିଷ୍ଟ ଜୀବନ କଟେଇବି?
ସେଇଥିପାଇଁ ତ ମୁଁ କହୁଥିଲି, ଯାହା ଚାହିଁବୁ, ଯାହା ମାଗିବୁ।
ଦେଇପାରିବେ ବାବୁ? ଦେଇପାରିବେ? ଅଧିକାରୀ ବଂଶର ବୋହୂର ମର୍ଯ୍ୟାଦା ମତେ ଦେଇପାରିବେ? ମୁଁ ଜାଣେ ବାବୁ, ପାରିବେନି। ବଡ଼ ଲୋକେ ଖାନଦାନର ଉପର ପାହାଚରୁ ଆପଣ ତଳକୁ ଓହ୍ଲେଇ ପାରିବେନି। ଫେରିଯାଆନ୍ତୁ ବାବୁ, ଫେରିଯାଆନ୍ତୁ ଆପଣ। ମୋ ଭଳି ଗୋଟେ କଳଙ୍କିନୀର ପୁଅ ସେ ଉପର ପାହାଚର ଅଧିକାରୀ ବଂଶର କେହି ନୁହଁ, କିଛି ନୁହଁ ସିଏ।
ଶାମୁକା,
ଆଉ ଫେରିଯାଇ ନିଜ ମନ ଭିତରେ ନିଜକୁ ଥରେ ତଉଲି ନିଅନ୍ତୁ ବାବୁ। ଆପଣଙ୍କ ମିଛ ଖାନଦାନ ଆଉ ରକ୍ତର ମମତା ଭିତରେ କାହାର ଓଜନ ବେଶୀ?
ଠିକ ଅଛି, ମୁଁ ଚାଲି ଯାଉଛି। କେବେ ଯଦି ତୋ ପ୍ରଶ୍ନର ଉତ୍ତର ଖୋଜି ପାଏ, ସେଇଦିନ ନିଶ୍ଚୟ ମୁଁ ତୋ ପାଖକୁ ଫେରି ଆସିବି ମା। ଆଉ ଅଧିକାରୀ ବଂଶର ବୋହୂ କରି ନେବା ପାଇଁ ମୁଁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି ରେ ମା। ସେଇଦିନ ତୋତେ ଅଧିକାରୀ ବଂଶର ବୋହୂର ସମ୍ମାନ ଦେଇ ମୋ ଘରକୁ ମୁଁ ତୋତେ ବରଣ କରିନେବି, ବରଣ କରିନେବି।
ମୁଁ ଜାଣିଛି ବାବୁ, ସେ ପ୍ରଶ୍ନର ଉତ୍ତର ଆପଣ କେବେ ବି ପାଇବେନି, କାହିଁକି ନା ଆପଣଙ୍କ ସମାଜ କେବଳ ପ୍ରଶ୍ନ ପଚାରି ଜାଣେ, ହେଲେ ଉତ୍ତର ଦେଇ ଜାଣେ ନା। ଠିକ ସେମିତି ଶାମୁକା ବି ଆଜି ସମସ୍ତଙ୍କ ପାଖରେ ଗୋଟେ ଅବୁଝା ପ୍ରଶ୍ନ ହେଇଯାଇଛି, ଆଉ ଯାହାର ଉତ୍ତର ସେ ତା ନିଜକୁ ପଚାରି ବି ନିଜେ ଖୋଜି ପାଉନି। କାହିଁକି ଚଷା ଘରର ଝିଅ ହେଇ ମୁଁ ଅଧିକାରୀ ଘରର ପୁଅକୁ ଭଲ ପାଇଲି? କାହିଁକି ତାଙ୍କ ସନ୍ତାନର ମା ହେଲି? କାହିଁକି, କାହିଁକି?
ଧୀରେ ବନ୍ଧୁରେ, ଧୀରେ ବନ୍ଧୁରେ, ଆଶା ନିରାଶା ଲାଗିଛି ସଂସାରେ, କହ ଯିବୁ ତୁ କାହିଁରେ ବନ୍ଧୁ, ଯିବୁ ତୁ କାହିଁରେ? ସମୟର ନଈ ଯାଏ ବହି ବହି, ସୁଅରେ ଭାବନା ଭଉଁରୀ ଖେଳେ। ସୁଖର ସପନ ଲୁହରେ ଝରୁଛି ବନ୍ଧୁରେ, ଶାମୁକା ଶାମୁକା ଝୁରୁଛି ସାଗର କୂଳେ, ଶାମୁକା ଝୁରୁଛି ସାଗର କୂଳେ।
ମମିକୁ ଯଦି ତମେ ଏତେ ଭଲ ପାଉଥିଲ, ତାହେଲେ ତମର ବାହା ନ ହେଇ ଘର ସଂସାର ନ କରି ସାରା ଜୀବନ ମମିଙ୍କ ଘରେ ତାଙ୍କ ଝିଅ ହେଇ ରହିବା ତମର ଉଚିତ ଥିଲା।